ନମସ୍କାର ଦୋସ୍ତ, ଆଜି ଆମେ ଏକ କାହାଣୀ ଶୁଣିବା, ଦୋଷ କାହାର। ଗୋଟେ ହଂସ, ଆଉ ଗୋଟେ ବାଳିଆ ମାଛ, ଆଉ ଗୋଟେ କଙ୍କଡ଼ାର କାହାଣୀ। ଇଏ ଛୋଟ କ୍ଷୁଦ୍ର କାହାଣୀ, ମନ ଦେଇ ଶୁଣିବେ। ଦିନେ ହଂସଟିଏ ତଳ ଆଡ଼କୁ ବେକମୋଡ଼ି ପାଣିରେ ଚାହିଁ ନଈରେ ପହଁରୁଥାଏ। ବାଳିଆ ମାଛଟାଏ ତାକୁ ଦେଖି ପଚାରିଲା, ହଂସ, ମୋତେ କହିଲୁ, ଏ ନଈର ପାଣି ହେମାଳ ହେଇଗଲେ ତୁ କୁଆଡ଼େ ଉଡ଼ିଯାଉ? ହଂସ କହିଲା, ସେ କଥା ଜାଣି ତ ତୋର ଲାଭ କ'ଣ? ବାଳିଆ କହିଲା, ଶୀତଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ହେମାଳ ପାଣିରେ ନିଶ୍ୱାସ ନେବା ବି ବହୁତ କଷ୍ଟ। ହଂସ କହିଲା, ମୁଁ ଉଷୁମ ପଡ଼ିଥିବା ଅଞ୍ଚଳକୁ ଉଡ଼ିଯାଏ। ବାଳିଆ କହିଲା, ମୋତେ ସାଙ୍ଗରେ ନିଅନ୍ତୁନି? ହଂସ କହିଲା, ଭଲ କଥା, ଏକାଠି ଗଲେ ଭାରି ମଜା ହେବ। ହଂସ ଓ ବାଳିଆ କଥାବାର୍ତ୍ତା ହେଲାବେଳେ କଙ୍କଡ଼ାଟିଏ ଏକଥା ଶୁଣିଲା। ସେ କହିଲା, ମୋତେ ବି ସାଙ୍ଗରେ ନେଇନିଅ। ହଂସ କହିଲା, କିଏ ମନା କରୁଛି ତୋତେ? ଥଣ୍ଡା ପଡ଼ି ଆସିଲେ ଆମେ ବାହାରି ପଡ଼ିବା। କେଉଁଦିନ ଯିବା ମୁଁ ପରେ ଜଣାଇବି। ବିଚାରା ହଂସ ଭାବିଥାଏ, ସେ ନିଜେ ଯେମିତି ପହଁରେ ପହଁରେ ଓ ଉଡ଼ିପାରେ, ବାଳିଆ ଓ କଙ୍କଡ଼ା ସେମିତି ସେମିତି କରିପାରୁଥିବେ। କିଛି ଦିନ ଅନ୍ତେ ଥଣ୍ଡା ପଡ଼ି ଆସିଲା। ହଂସ ଆସି ବାଳିଆକୁ କହିଲା, ଚାଲେ କାଲି ବାହାରି ପଡ଼ିବା। ବାଳିଆ ଯାଇ ଏକଥା କଙ୍କଡ଼ାକୁ କହିଲା। କଙ୍କଡ଼ା ଟିକେ ଚିନ୍ତା କରି କହିଲା, ଯିବା ଯେ, ହେଲେ ବାଟରେ ଯଦି କିଛି ଆମକୁ ଭୋକ କରେ ଖାଇବା କ'ଣ? ଚାଲେ ସାଙ୍ଗରେ କିଛି ଆହାର ନେଇଯିବା। ଠିକଣା ଜାଗାରେ ପହଞ୍ଚିଲା ଯାଏ ଆମର ଆଉ ଖାଇବା ଚିନ୍ତା ନଥିବ। ବାଳିଆ କହିଲା, ଭଲ କଥା ଯେ, ହେଲେ ଆମେ କେମିତି ଆହାର ନେଇକିରି ଯିବା? କଙ୍କଡ଼ା କହିଲା, ଗୋଟିଏ ଛୋଟ ଗୋଛାରେ ଆହାର ବାନ୍ଧି ଦେଇ ନେବା, ଦଉଡ଼ିରେ ତାକୁ ଆମ ଦେହରେ ଯୋଚି ନେଇ ଯାଇପାରିବା। ହଂସକୁ କହିଲେ ସେ ଆମକୁ ସାହାଯ୍ୟ କରିବ। ବାଳିଆ ଓ କଙ୍କଡ଼ା ଥୋଡ଼ାଏ ଆହାର ଯୋଗାଡ଼ କରି ବଡ଼ ଗୋଛାଟିଏ କଲେ। ଘାସ ଆଣି ତିନୋଟି ଲମ୍ବା ଦଉଡ଼ି ବଳିଦେଲେ। ତହିଁ ଆରଦିନ ହଂସ ପହଞ୍ଚି କହିଲା, ତୁମେ ଦୁଇ ଜଣ ସଜବାଜ ହେଇ ଥା, ଚାଲ ଯିବା, ମୁଁ ବାହାରିଲି। ସେମାନେ କହିଲେ, ସବୁ ଆମେ ପ୍ରସ୍ତୁତ ଅଛୁ, ଖାଲି ଏଇ ଆହାରଟା ଗୋଛାଏ ବୋହି ନେବା ପାଇଁ ଟିକେ ସାହାଯ୍ୟ କରିପାରିବ? ଆମ ତିନି ଜଣଙ୍କ ଦେହରେ ୟାକୁ ଯୋଚିଦେବା। ହଂସ କହିଲା, ଠିକ୍ ଅଛି, ମୋ ଗୋଡ଼ରେ ଦଉଡ଼ିଟିଏ ବାନ୍ଧିଦିଅ। କଙ୍କଡ଼ା ପ୍ରଥମ ଦଉଡ଼ିଟିରେ ହଂସ ଗୋଡ଼ରେ କଷିକରି ବାନ୍ଧିଦେଲା। ଦ୍ୱିତୀୟ ଦଉଡ଼ିଟି ନିଜ ବୁଢ଼ା ଗୋଡ଼ ଆଙ୍ଗୁଠିରେ କାମୁଡ଼ି ଧରିଲା। ଆଉ ତୃତୀୟ ଦଉଡ଼ିଟିକୁ ବାଳିଆ ଆପଣା ଦାନ୍ତରେ କାମୁଡ଼ି ଧରିଲା। କଙ୍କଡ଼ା ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇଁକିନା ଉପରକୁ ଉଡ଼ିଗଲା। କପାଳ ମନ୍ଦ, ଘାସ ଦଉଡ଼ି ଛିଡ଼ିଗଲା। ବାଳିଆ ଓ କଙ୍କଡ଼ା ଗବାଗବ ହୋଇ ପାଣିରେ ପୁଣି ଗଡ଼ି ପଡ଼ିଲେ। ଆହାର ଗୋଛା ଯେଉଁଠି ଥିଲା ପୁଣି ସେଇଠି ପଡ଼ିଗଲା। ଏଥିରେ ଦୋଷ କାହାର? ହଂସର, କଙ୍କଡ଼ାର ନା ବାଳିଆର? ଏକଥା ଦେଖି ନଈର ବେଙ୍ଗମାନେ ଯାହା ହସି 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 ଗଡ଼ିଗଲେ। ପିଲାମାନେ ଦେଖିଲେ, ଏଥିରେ ଦୋଷ କାହାର? ଏସବୁ ଯଦି ଆପଣଙ୍କୁ ଏ ଛୋଟ କାହାଣୀଟି ଭଲ ଲାଗୁଥିବ, ତାହେଲେ ଆପଣ ସାଙ୍ଗମାନଙ୍କୁ ଶୁଣାଇବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଭଲ ଭଲ ଆଗକୁ ଭଲ ଭଲ କାହାଣୀ ଆପଣଙ୍କୁ ଶୁଣାଇବି। କମେଣ୍ଟ ଦେବାକୁ ଭୁଲିବେନି। ରହୁଛି।